ମମି, ଦେଖନ୍ତୁ, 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 ଦେଖନ୍ତୁ।
Hello friends, welcome to back my channel Odia Blog by Khushi Mom. Friends, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓ ଦେଖେଇବି, ଯେଉଁଟାକି ଆମ ଗାର୍ଡ଼େନର, ତ ଯେଉଁଟାକି ମୋତେ ବହୁତ ପସନ୍ଦ ଆଉ ମୋର ଫେଭରାଇଟ୍ ସେଇଟା, ସେ ହେଉଛି ମୋ ଗାର୍ଡ଼େନ୍। ମୁଁ ଆପଣଙ୍କୁ ଦେଖାଉଛି। ସକାଳୁ ପାର୍ସଲ୍ ଆସିଗଲା, ମୁଁ ମଗେଇଥିଲି, ବହୁତ ଜଲ୍ଦି ଆସିଗଲା ଟାଇମ୍ ଅନୁସାରେ, ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଦେଖନ୍ତୁ, ଦେଖନ୍ତୁ, ଜଗା ଜଗନ୍ନାଥ ମୁରୁଜ ପକେଇକି ମୁଁ ଭୋଗ ଦେଇଥିଲି, ନେଉଳ ଆସିକି ଖାଇ ଦେଇଛି। ଆଉ ମୁଁ ବାହାରୁ ଆଜି ଭିଡ଼ିଓ ବନେଇବି। ଆଜି ବାହାରର ଭିଡ଼ିଓ, ମାନେ ମୋ ଗାର୍ଡ଼େନର ଭିଡ଼ିଓ ବନେଇବି। ଗାର୍ଡ଼େନ ସହିତ ମୋ ଠାକୁରଙ୍କୁ ବି ଟିକେ ଦେଖିଦିଅନ୍ତୁ। ମୁରୁଜକୁ ଏମିତି ପକେଇଟାକି ମୋର ଫେଭରାଇଟ୍, ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ମୋତେ ବହୁତ ପସନ୍ଦ। ମୁଁ ବଗିଚା ଦେଖିବାକୁ ଭଲ ପାଏ, ଗଛ ଲଗେଇବାକୁ ଭଲ ପାଏ ଆଉ ଦେଖେଇବାକୁ ବି ଭଲ ପାଏ, ଯେଉଁଟାକି ମୋତେ ବହୁତ ଖୁସି ଲାଗେ ଗଛ ଦେଖେଇଲେ। ଆଉ ଏ ତ ମୋ ମୁରୁଜ ଦେଖିଲେ, ଏବେ ଚାଲନ୍ତୁ ଆମ ବଗିଚା ଦେଖାଉଛି, ସ୍ପେଶାଲ୍ ଭିଡ଼ିଓ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୋ ମୁରୁଜ ତ ଦେଖିଲେ, ଏବେ ଆଜି ମୁଁ ଆମ ଗାର୍ଡ଼େନ୍ ଦେଖେଇବି। ତ ଦେଖନ୍ତୁ, ଇଏ ହେଉଛି ନର୍ସରୀରୁ ଆଣିଥିଲି ଏଇ ଗଛ। ଏ କି ଗଛ ଗୋଟେ, ସେ ଫୁଲର ନାଁ ମୁଁ ଜାଣିନି, ସେଟା ଫୁଟିଲେ ଜଣାପଡ଼ିବ। ଆଉ ଇଏ ବି ଗଛ ସବୁ ଏମିତି ହେଇଛି। ମୁଁ ଆଜି ଆପଣଙ୍କୁ ଆମ ଗାର୍ଡ଼େନ୍ ବୁଲିକି ଦେଖେଇବି। ଏଇଟା ଦେଖନ୍ତୁ, ପୁରା ଟିକିଟେ, ଏଇଠିକି କୁନିଟେ ହେଇଥିଲା, ମୁଁ ଲଗେଇଥିଲି, ଏତେ ବଡ଼ ଆଲୋଭେରା। ଆଉ ମୁଁ ଯେଉଁ ମଗେଇଥିଲି, ମେସୋରୁ ମଗେଇଥିଲି, ଏ ହେଉଛି ସେଇ ପ୍ଲାଣ୍ଟ। ଏଇଟା ହେଉଛି କି ଗଛ କହିଲେ, ଲେମ୍ବୁ ଗଛ। ମୁଁ ମେସୋରୁ ଅର୍ଡ଼ର କରିଥିଲି, ବହୁତ ବଢ଼ିଆ ମିଳିଥିଲା। ଆଉ ଇଏ ବି ଗଛ, ଇଏ ଆମର ପାଳଙ୍ଗ, ଇଏ ଶାଗ ଗଛ, ଇଏ ଆମର ଦେଖନ୍ତୁ, ଇଏ ହେଉଛି ଗେଣ୍ଡୁ ଗଛ, ଇଏ ମେଥି, ମେଥି ପଡ଼ିଥିଲା। ଏ ମା, ଦେଖିଲେ କେମିତି ପଡ଼ିଲା ଏଠି ନା। ଏ ପପିତା ଦେଖ, ଏଠି ଗଛରେ ବି ପିମ୍ପୁଡ଼ି ଲାଗି ଯାଉଛନ୍ତି ଫ୍ରେଣ୍ଡସ୍। ଏଇଟା ପଡ଼ିଲା, ସାଙ୍ଗେ ସାଙ୍ଗେ ପଡ଼ିଲା ପପିତା, ସେ ପାଚିକି ପାଚିକି ସେଠି ଗଛରେ ବି, ଏତେ ଉଚ୍ଚା ଗଛ, ତା ଦେହରେ ମାନେ ଜନ୍ଦା ଲାଗିକି ଦେଖନ୍ତୁ ପଡ଼ିଲା କେମିତି, ତା ଦେହରେ ଜନ୍ଦା ଗଛକୁ ବି ଚଢ଼ି ଯାଉଛନ୍ତି। ଇଏ ହେଲା ଆମର ମେଥି ବୁଣା ହେଇଥିଲା, ତ ମେଥି ଗଛ ଟିକେ ଟିକେ ଦେଖାଯାଉଛି, ଆପଣ ଦେଖିପାରୁଛନ୍ତି? ଦେଖନ୍ତୁ, ତା ଦେହରେ ପୋକ। ଆଉ ଇଏ ଆମର ହେଲା ଧଣିଆ, ଧଣିଆ ଗଛ ଟିକେ ଟିକେ ଉଠିଛି। ଏଇଟା ବିନ୍ସ ସବୁ ଲଗାଯାଇଛି ଆମର ବିନ୍ସ। ଆଉ ଇଏ ପୋଦିନା ଗଛ ଆଣିଥିଲେ, ପୋଦିନା ଗଛ ମୁଁ ଲଗେଇଥିଲି, ଏମିତି ଟିକେ ଟିକେ ଥିଲା। ମୁଁ ଏଇଠି ଲଗେଇଥିଲି, ସେଟା ମରିଯାଇଛି। ଆଉ ଏ ସାନି ଲଗେଇଛୁ। ଇଏ ଗୋଟେ ହେଲା ମନ୍ଦାର, ଇଏ ସ୍ଥଳ ପଦ୍ମ। ଏସବୁ ଆମର ଯେଉଁ ତ ଗଛ ଥିଲା ମଲ୍ଲି ଗଛ, ଏସବୁ ଟିକେ ଘାସ ହେଇଯାଇଛି। ମୁଁ ଏଇଠି ଫ୍ରେଣ୍ଡସ୍ ଲଗେଇଥିଲି ପୋଦିନା ଗଛ, ସେ କ'ଣ ପାଇଁ ମରିଗଲା ଜଣା ପଡ଼ିଲାନି। ଆଉ ହେଉଛି ସେ ତ ମରିଗଲା। ଇଏ ହେଉଛି ଆମର ମଲ୍ଲି ଗଛ। ଏ ଗୋଲାପ ଗଛକୁ କଟା ହେଇଯାଇଛି, ସେ ଫୁଟିବ। ସେଟା ଅଦା ଗଛ, ଯେଉଁ କ'ଣ କହନ୍ତି, ଆମ୍ବ ଅଦା ଗଛ। ଆଉ ଇଏ ହେଲା ଇଏ ଡାଳ ସବୁ ଟିକେ ଟିକେ ହେଲାଣି, କାହିଁକିନା ଭଲ ହେବା ପାଇଁ ତାକୁ କଟା ହେଇଯାଇଥିଲା। ଇଏ ବି ଗୋଟେ ପପିତା ଗଛ। ଇଏ ହେଲା ଆମ ଗାର୍ଡ଼େନ୍, ଏମିତି ଶୋ ହେଉଛି ଏମିତି।
କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ସଲଟାକୁ ଧରିକି ବୁଲୁଛି, ଆପଣଙ୍କୁ ମୁଁ କେତେବେଳେ ଦେଖେଇବି। ଆଉ ରହୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ମଶା ବି ମୋତେ ଖାଇଗଲାଣି ଏଠି। ମଶା। ଆମ ମୋ ବଗିଚା କେମିତି ହେଇଛି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରୋଜ ମୁଁ ଖାଲି ମୋ ବଗିଚାର ଭାବିଲି ଆଉ ମୋ ମାନେ ବଗିଚାର ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇବି, ଯେଉଁଟାକି ମୋର ବି ମେମୋରି ହେଇକି ରହିବ। ମୋତେ ବହୁତ ସୁନ୍ଦର ଲାଗିଲା ଆଜି ଦେଖିଲି ତ ଆଜି ଇଚ୍ଛା ହେଲା, ମାନେ ଦେଖିଲି ମାନେ କ'ଣ, ଆଜି ଇଚ୍ଛା ହେଲା ଟିକେ। ମୁଁ କହିଲି ମୋ ଗାର୍ଡ଼େନର ଟିକେ ଫଟୋ ମାନେ ଭିଡ଼ିଓ ବନେଇଦେବି, ମେମୋରି ହେଇକି ରହିବ। ଆଉ ଯାହା ବି ହଉ, ଆପଣମାନଙ୍କୁ ବି ଦେଖେଇବି, ଯେଉଁମାନେ ଭଲ ପାଆନ୍ତି ଗାର୍ଡ଼େନ୍ ଦେଖିବାକୁ ଆଉ ଗଛ ଦେଖିବାକୁ। ମୁଁ ତ ଗଛକୁ ବହୁତ ଭଲ ପାଏ ଆଉ ସେଥିପାଇଁ ମୁଁ ବି ଲଗାଏ। ଆଉ ଏମିତି ସବୁ ତ ଲଗେଇଛି, ଆପଣଙ୍କୁ ଦେଖେଇଲି। ଆଉ ଇଏ ହେଲା ଛୋଟିଆ ଭିଡ଼ିଓଟେ, ଭାବିଲି ବନେଇଦେବି। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye, love you all, bye bye, take care. ମୋ ଛୋଟ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ବାଏ।